ଆଖି ପାଉନଥିବା ରାସ୍ତାରେ ଗଡ଼ୁଥିବା ସମ୍ପର୍କ ରଥର ସାରଥି ସାଜିଥିବା ଏମାନେ ଜଣେ ଜଣେ ଦରଦୀ ମଣିଷ। ଏମାନଙ୍କ ମନୋବଳ ଏବଂ ଇଚ୍ଛା ଶକ୍ତି ଆଗରେ ସମୟ ମଧ୍ୟ ହାର ମାନିଛି। ଜଞ୍ଜାଳମୟ ଜୀବନ ଭିତରେ କାହା ମୁହଁରେ ମୁଖା ତ କିଏ ଲୁଚେଇଛି ଦୁଃଖ, କାହା ମୁଖା ପଛରେ କ୍ରୋଧ ତ କିଏ ଲୁଚେଇଛି ଲାଳସା। ଏସବୁ ମୁହଁ ଆଉ ତାଙ୍କ ପଛର କାହାଣୀ ଭିତରେ ଏମାନେ ଜଣେ ଜଣେ ଭଗବାନ ସଦୃଶ। ନା ଅଛି ଏମାନଙ୍କ ପାଖରେ ଅର୍ଥର ଲୋଭ, ନା ଅଛି ପଦବୀର ଅହଙ୍କାର। ମାନବ ରୂପରେ ଏମାନେ ଗୋଟିଏ ଗୋଟିଏ ଅନୁଭବୀ ମଣିଷ। ଅନ୍ୟମାନଙ୍କ ଦୁଃଖ କଷ୍ଟକୁ ଆଖି ଆଗରେ ରଖି ସଳିତା ପରି ଜଳି ଜଳି ସମାଜକୁ ଆଲୋକର ବାର୍ତ୍ତା ଦେଉଥିବା ଗୋଟିଏ ଦୀପ ଶିଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜର ନିରୀହ, ନିଷ୍ପେଷିତ, ଅସହାୟ, ଅବହେଳିତ ଲୋକମାନଙ୍କ ସେବାରେ ନିଜକୁ ସମର୍ପି ଦେଇ ଏମାନେ ଅପୂର୍ବ ଶାନ୍ତି ଅନୁଭବ କରନ୍ତି। ହଁ ଆଜ୍ଞା, ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆସ୍ଥିତ କୀର୍ତ୍ତି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିବା ମାଗଣା ସ୍ୱାସ୍ଥ୍ୟ ଶିବିରର କଥା। ଲାଇଫ୍ ସେବା ଟ୍ରଷ୍ଟ ପକ୍ଷରୁ ଗ୍ରାମୀଣ ସ୍ୱାସ୍ଥ୍ୟସେବା ଶିବିର 740 ରୋଗୀଙ୍କ ରୋଗ ପରୀକ୍ଷଣ ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଚେୟାରମ୍ୟାନ୍ ନଟବର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନୁଷ୍ଠାନର managing trustee doctor Harishchandra Mishra, doctor Sanghamitra Das, Bahadalapur sarpanch Mahendra Das, Narasinghpur sarpanch Prashant Kumar Das, Tarini chemistry and druggist ସଂଗଠନର ସମ୍ପାଦକ ରାଜେଶ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆବଶ୍ୟକତା ଉପରେ ମତ ଦେଇଥିଲେ। ଦିଗମ୍ବର ଜେନା ସଭା ପରିଚାଳନା ଓ ପ୍ରଭା ମେଡିକାଲର ଉଦ୍ୟୋକ୍ତା ଲକ୍ଷ୍ମୀକାନ୍ତ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଶିବିର ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ମୋଟ 740 ରୋଗୀ ଏଥିରେ ପଞ୍ଜୀକୃତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଅଳ୍ପ ସଂଖ୍ୟକ ରୋଗୀଙ୍କୁ ଛାଡ଼ି ପ୍ରାୟ ସମସ୍ତଙ୍କୁ ମାଗଣା ବିଭିନ୍ନ ପରୀକ୍ଷଣ ଓ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଓ ଗାଇନୋକୋଲୋଜି ହସ୍ପିଟାଲ ପକ୍ଷରୁ ବିଭିନ୍ନ ବୈଷୟିକ ସହଯୋଗ ମଧ୍ୟ କରାଯାଇଥିଲା। ଉକ୍ତ ଶିବିରରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ସଂଘମିତ୍ରା ଦାସ ଓ ବହୁ ବିଭାଗ ଡାକ୍ତରମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଆଖିଆ ବଜାର ପ୍ରଭା ମେଡିକାଲ ଓ ପଲିକ୍ଲିନିକ୍ ସ୍ୱେଚ୍ଛାସେବୀମାନେ ପରିଚାଳନା ସହଯୋଗ କରିଥିଲେ। ଧର୍ମ
ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ଦେଖନ୍ତୁ ଆଜ୍ଞା, ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ପାଖରେ ସବୁ ସୁବିଧା ସୁଯୋଗ ମିଳୁଛି, ସେମାନେ ୱିଦାଉଟ୍ ଏନି ହେଜିଟେସନରେ ପହଞ୍ଚି ପାରୁଛନ୍ତି। କିନ୍ତୁ ଗାଁ ଗହଳିର ଲୋକମାନେ ଆପଣ ମାର୍କ କରିବେ, ଆମ ପାଖରେ ଯେତେବେଳେ ପହଞ୍ଚୁଛନ୍ତି ସେତେବେଳକୁ ରୋଗ ହୁଏତ ଥାର୍ଡ଼ ବା ଫୋର୍ଥ ଷ୍ଟେଜ୍ରେ ପହଞ୍ଚି ଯାଉଛି, ଆମେ ଚାହିଁଲେ ବି କିଛି କରିପାରୁନୁ। ତେଣୁ ତାର ଗୋଟେ ଆମେ ଆଗରୁ ଡିଟେକ୍ସନ୍ ହେଇଥିଲୁ, ଯେମିତି ଗୋଟେ ପାପ୍ ସ୍ମିୟର କ୍ୟାନ୍ସର ଟେଷ୍ଟ ଯେଉଁଟା ଥିଲା ସେ ଜିନିଷ କରୁଛୁ ଆମେ, ଯେଉଁଟାକି କ୍ୟାନ୍ସର ପ୍ରୋଗ୍ରାମ୍ ଥିଲା। ଆଉ ତା ଛଡ଼ା ଗରିବ ଲୋକମାନେ ମେଡ଼ିସିନ ପାଉନାହାନ୍ତି, ଆମେ ସେମାନଙ୍କୁ ମେଡ଼ିସିନ ଫ୍ରି ଦେଇଥିଲୁ, ରକ୍ତ ପରୀକ୍ଷା ସମ୍ପୂର୍ଣ୍ଣ ଫ୍ରି କରିଥିଲୁ, ଡକ୍ଟର କନସଲଟେସନ୍, ଏଣ୍ଡୋସ୍କୋପି ଏଗୁଡ଼ା ସମ୍ପୂର୍ଣ୍ଣ ମୁକ୍ତ ଭାବରେ ଆମେ କରିଥିଲୁ।
ବାଦଲ କୁମାର ସାହୁ। ମୁଁ ରସୁଲପୁର ବ୍ଲକ ଅଣ୍ଡରରେ ସାଦାପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋର ମିସେସ୍କୁ ଏଠାକୁ ନେଇକି ଆସିଥିଲି, ଯାହାକି ତାଙ୍କର ଆଜମା ରୋଗ ଥିଲା। ଯାହାକି ଏଇ ଯେଉଁ ଉତ୍ସବଟି ଆଜି ହୋଇଛି, ଯାହାକି ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜି ଆନୁକୂଲ୍ୟରେ ଆମ କୁଆଖିଆ ପ୍ରଭା ମେଡ଼ିସିନର ଓନର୍ ବାବୁ ଭାଇଙ୍କ ଉଦ୍ୟମରେ ଏହା ସଫଳତା ଲାଭ ହୋଇଛି। ବାବୁ ଭାଇଙ୍କୁ ମୁଁ ଆଗରୁ ଜାଣିଛି, ସେ ପରୋପକାରୀ ଏବଂ ଲୋକମାନଙ୍କର ସୁଖ ଦୁଃଖର ସାଥୀ। ଗରିବ ଲୋକମାନଙ୍କୁ ସେ ବିଭିନ୍ନ ପ୍ରକାର ଔଷଧ ଦେଇ ସାହାଯ୍ୟ କରନ୍ତି। କିନ୍ତୁ ସେ ଆଜି ଉଦ୍ୟମ କଲେ ଯେ ଏଇଟା କରିବା ଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କର କିଛି ଲାଭ ହେବ, ଯାହାକି ଲୋକମାନେ ରୋଗ କ'ଣ ସେମାନେ ଜାଣିପାରୁନାହାନ୍ତି, ନିଜ ଦେହ ରୋଗ ରହୁଛି ସେ ଡାକ୍ତରକୁ ଦେଖାଇ ପାରୁନାହାନ୍ତି। ସହରାଞ୍ଚଳ ଲୋକମାନେ ସୁବିଧା ପାଉଛନ୍ତି, ତେଣୁ ଗ୍ରାମାଞ୍ଚଳ ଲୋକମାନେ ସେ ସୁବିଧା ପାଇପାରୁନାହାନ୍ତି। ତେଣୁ ସେ ଅନୁଭବ କରି ଏଠି ବିଭିନ୍ନ ବଡ଼ ବଡ଼ ଡକ୍ଟରମାନଙ୍କୁ ଆଣି ଲୋକମାନଙ୍କର ଚିକିତ୍ସା କରାଇବାରେ ବହୁତ ସାହାଯ୍ୟ।
ପ୍ରୋପାଇଟର ପ୍ରଭା ମେଡ଼ିକାଲ ଷ୍ଟୋର। ମୋ ଲାଇଫ୍ରେ ଆଜି ଆମ ଦୋକାନ 22 ବର୍ଷ ହେଲା। 22 ବର୍ଷରେ ପ୍ରତିଦିନ ମୁଁ କିଛି କିଛି ଗରିବ ଲୋକମାନଙ୍କ ସେବା କରେ, ଯେଉଁମାନେ କି କୋଲ କନ୍ଧ ଭାନ ରହିଛନ୍ତି, ଯେଉଁମାନେ ମେଡ଼ିସିନ କିଣିପାରନ୍ତିନି, ସେମାନଙ୍କୁ ମୁଁ ମାଗଣାରେ କିଛି ମୋର ଯେତିକି ସମ୍ଭବ ମୁଁ ତାଙ୍କୁ ମେଡ଼ିସିନ ଦିଏ। ଏମିତି ବି ଗୋଟେ ମଝିରେ ଡେଣ୍ଟାଲ କ୍ୟାମ୍ପରେ ମୁଁ ଆମର ବିଶ୍ୱପ୍ରକାଶକୁ ଡାକିଥିଲି, କରିଥିଲି। ସେଥିରେ ବି 1000 ଖଣ୍ଡ ଲୋକ ହେଇଥିଲେ, ସବୁ ଗରିବ ଲୋକ ଆସିଥିଲେ, ସେମାନଙ୍କୁ ବି ଆମେ ମାଗଣା ମେଡ଼ିସିନ ବଣ୍ଟନ କରିଥିଲୁ। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଗୋଟେ ଚିନ୍ତା କରିଥିଲି, ଯେମିତି ଗୋଟେ ବଡ଼ ଆକାରରେ କରିବି। ମୋ ମନ ଭିତରେ ଗୋଟେ ବଡ଼ ପ୍ରୟାସ ଥିଲା।
ଯାହା ଏମିତି ମ୍ୟାଡ଼ାମ୍ ମୋ ପାଖକୁ ଆମ କ୍ଲିନିକ୍ ଆସିଲେଣି 18, 12, 14 ବର୍ଷ ହେଲା ଆସିଲେଣି। ତାପରେ ସାର୍ କହିଲେ ଗୋଟେ ଆମେ ବାବୁ ଏଠି ଗୋଟେ ହେପାଟାଇଟିସ୍ ବି କ୍ୟାମ୍ପ କରିବା। ଆର ବର୍ଷ ଖୋର୍ଦ୍ଧାରେ କରିଥିଲେ, ଏ ବର୍ଷ ମୋତେ କହିଥିଲେ କୁଆଖିଆରେ କରିବ। ମୁଁ କହିଲି, ସାର୍, ଆଉ ଟିକେ ତାକୁ ବଡ଼ ଆକାରରେ କରିବା। କହିଲେ, ଠିକ୍ ଅଛି, କ'ଣ କହୁଛୁ? ମୁଁ କହିଲି, ଡାକ୍ତର ଡକେଇ ଟିକେ ବଡ଼ ଆକାରରେ କରିବା। ତାପରେ ସାର୍ ହଁ ମାରିଦେଲେ, କହିଲେ।
ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।